ସ୍ମାର୍ଟ ସିଟି ମାନ୍ୟତା ଦାବିରେ ଆଜି 12 ଘଣ୍ଟା ଧରି ବନ୍ଦ ରହିଥିଲା କଟକ। ଦିନ ତମାମ ସହରର ଦୋକାନ ବଜାର ଓ ବ୍ୟାଙ୍କ ବନ୍ଦ ରହିଥିଲା। ଗମନାଗମନ ଉପରେ ବି ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳିଥିଲା।
କଟକକୁ ସ୍ମାର୍ଟ ସିଟି ମାନ୍ୟତା ଦାବିରେ ଆନ୍ଦୋଳନ। କଟକ ବଞ୍ଚାଅ ଆନ୍ଦୋଳନ, କଟକ ବଞ୍ଚାଅ କମିଟିର ରାସ୍ତାରୋକ, ପିକେଟିଂ। ଆମ୍ ଆଦମୀ ପାର୍ଟିର ମୋଟର ସାଇକେଲ ରାଲି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଏହି ବନ୍ଦ ପାଳନରେ ସାମିଲ ହୋଇଥିଲେ ବିଭିନ୍ନ ସଂଗଠନ।
ଏଥିରେ ତ କେବଳ ଆମେ କଟକ ବଞ୍ଚାଅ ଆନ୍ଦୋଳନ ତରଫରୁ ଆମେ ବନ୍ଦ ଦେଉଛୁ, ଏହା ସହିତ ସମସ୍ତ ସଂଗଠନ ଆମକୁ ନୈତିକ ସମର୍ଥନ ଦେଇଛନ୍ତି।
12 ଘଣ୍ଟିଆ ବନ୍ଦ ପାଳନର ପ୍ରଭାବ ଦେଖିବାକୁ ମିଳିଥିଲା ବ୍ୟାବସାୟିକ ପ୍ରତିଷ୍ଠାନ ଉପରେ। ସହରର ସବୁ ସ୍ଥାନରେ ଦୋକାନ ବଜାର ବନ୍ଦ ରହିଥିଲା। ଫଳରେ ମାଲଗୋଦାମ ଓ ଛତ୍ରବଜାରରେ କାରବାର ପ୍ରଭାବିତ ହୋଇଥିଲା। ସେହିଭଳି ପ୍ରାୟ ସବୁ ବ୍ୟାଙ୍କ ବନ୍ଦ ରହିଥିଲା। ବସ୍ ଚଳାଚଳ ଯାତାୟାତ ଉପରେ ବନ୍ଦର ଆଂଶିକ ପ୍ରଭାବ ପଡ଼ିଥିଲା। ଦିନ 12ଟା ପର୍ଯ୍ୟନ୍ତ ବାଦାମବାଡ଼ି ବସ୍ଷ୍ଟାଣ୍ଡରୁ ବସ୍ ଚଳାଚଳ କରିନଥିଲା। ପରେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ସେହିଭଳି ଜାତୀୟ ରାଜପଥରେ କିଛି ସମୟ ପାଇଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲେ ବି ପରେ ସ୍ୱାଭାବିକ ହୋଇଥିଲା।
ଏ ଯେଉଁ ଷ୍ଟ୍ରାଇକ୍ କରାଯାଇଛି, ଏହାର ଫଳାଫଳ କିଛି ହେବ ନାହିଁ। କେବଳ ଯାତ୍ରୀମାନେ ହିଁ ହଇରାଣ ହେବେ, ତା ବ୍ୟତୀତ ଅନ୍ୟ କିଛି କରିପାରିବେ ନାହିଁ।
ସକାଳୁ ପ୍ରାୟ ଏଠି ଦୋକାନ ବଜାର ସବୁ ବନ୍ଦ। ଏପର୍ଯ୍ୟନ୍ତ ଆମେ ଟିଫିନ୍ ମଧ୍ୟ ଖାଇବାକୁ ପାଉନାହୁଁ। ତେଣୁକରି ମୁଁ ନୁହଁ, ସମସ୍ତେ ପ୍ରାୟ ଆଜି ହଇରାଣ ହେଉଛନ୍ତି। କିନ୍ତୁ ତଥାପି ସଂଘ ଧନ୍ୟବାଦ ଯେ ସ୍ମାର୍ଟ ସିଟି ଗଠନ ପାଇଁ ଆନ୍ଦୋଳନ ଜାରି ରଖନ୍ତି।
ବନ୍ଦ ଡାକରା ସତ୍ତ୍ୱେ ସ୍କୁଲ କଲେଜ ଖୋଲା ରହିଥିଲା। ତେବେ ଅଧିକାଂଶ ସ୍କୁଲ ଓ କଲେଜକୁ ଛାତ୍ରଛାତ୍ରୀ ଆସିନଥିଲେ। ସ୍ମାର୍ଟ ସିଟି ପାଇଁ ଯେଉଁ 5ଟି ସହରର ନାଁ ରାଜ୍ୟ ସରକାର ସୁପାରିଶ କରିଛନ୍ତି, ସେଥିରେ ରହିଛି କଟକ। 100 ପଏଣ୍ଟରୁ ଭୁବନେଶ୍ୱର 70, ରାଉରକେଲା 61.11 ପାଇଥିବା ବେଳେ କଟକକୁ ମିଳିଛି 60 ପଏଣ୍ଟ। କଟକରୁ ନଭେଶ ମହାନ୍ତି, ପ୍ରଭାତ ବିଷୋୟୀ ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।